ରାଉରକେଲା ସହରରେ ଆରମ୍ଭ ହେଲା ସପ୍ତାହିକ ସଟ୍ଡାଉନ। ରାଉରକେଲା ସହରରେ ସବୁ ଦୋକାନରେ ଝୁଲୁଛି ତାଲା। ସହରରେ ମେଡିସିନ ଦୋକାନ, କ୍ଷୀର ଦୋକାନ ଖୋଲା ରହିଛି। ରାଉରକେଲା ପୋଲିସ ପ୍ରଶାସନ ପକ୍ଷରୁ 30ଟି ଟିମ୍ ଗଠନ କରାଯାଇଛି। ସହରର ବିଭିନ୍ନ ଛକରେ ପୋଲିସ ମୁତୟନ। ଘରୁ ବାହାରୁଥିବା ଲୋକଙ୍କୁ ପୋଲିସ କଡ଼ାକଡ଼ି ଯାଞ୍ଚ କରିବା ସହ ଅମାନିଆ ଲୋକମାନଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି।
ଦ୍ୱନ୍ଦ୍ୱ ଥିଲା କି ଆଜି ସଟ୍ଡାଉନ୍ ହେବ କି ଆଉ ନାଇଟ୍ କର୍ଫ୍ୟୁ ଲାଗୁ ହେବ, ତା ଉପରେ କିଛି?
नहीं, ସେ ତ ଆସନ୍ତା ଆଜି ସକାଳେ ନ୍ୟୁଜ୍ ଉପରେ और କାଲି ସୋସିଆଲ ମିଡ଼ିଆ ଦ୍ୱାରା और ଗଭର୍ଣ୍ଣମେଣ୍ଟ ସର୍କୁଲେସନ୍ ଦ୍ୱାରା ସବୁ କ୍ଲିୟର ହେଇଯାଇଛି। ଆମେ ଆମ ନିଜର ସୋସିଆଲ ମିଡ଼ିଆ ଉପରେ, ଟ୍ୱିଟର ଉପରେ ହିଁ ଛାଡ଼ି ଦେଇଥିଲୁ କି ୱିକେଣ୍ଡ ସଟ୍ଡାଉନ୍ ଅଛି। ୱିକେଣ୍ଡ ମାନେ ସଟରଡେ और ସଣ୍ଡେ ସଟ୍ଡାଉନ୍ ରହିବ और ମଣ୍ଡେରୁ जो हमारा जो ନାଇଟ୍ କର୍ଫ୍ୟୁ ଥିଲା, जो ଆଗରୁ 9 ବଜେରୁ 10 ବଜେ ଷ୍ଟାର୍ଟ ହେଉଥିଲା, ସେ ଏବେ 6ଟା ବେଳରୁ ଷ୍ଟାର୍ଟ ହେଇଯାଉଛି। ରାଉରକେଲା ଯେମିତି ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରାଉରକେଲା ସୁନ୍ଦରଗଡ଼ ଦୁଇଟା ଭାଗ, ଲେକିନ୍ ଦୋନୋ ବରାବର ହିସାବରେ ପଜିଟିଭ୍ ପେସେଣ୍ଟ ଆସୁଛନ୍ତି। ଆମେ ଏବେ ଷ୍ଟେଟ୍ରେ ଫାର୍ଷ୍ଟ ନମ୍ବର ଅଛି। ସେଥିପାଇଁ ଆମେ ଏନଫୋର୍ସମେଣ୍ଟ ପାଇଁ 30ଟା ଟିମ୍ ବନାଇଛୁ। ଯେତେଟା ଆମ ପାଖରେ ଥାନା ଭେହିକଲ୍ ଥିଲା, ତାପରେ ତାଙ୍କ ସାଙ୍ଗରେ ପିସିଆର୍କୁ ମିଶେଇକି ଆମେ 30ଟା ମେନ୍ ସ୍ପଟ୍ କରୁଛୁ ଟାଉନ୍ ଭିତରେ କି ଏଇଟା ମିନିମମ୍ ଭେହିକଲ୍ ରହିବ। ସେ 30ଟାକୁ ଆମେ ଡିସାଇଡ଼୍ କରିଦେଇଛୁ କି ସେ କେଉଁ କେଉଁ ଏରିଆକୁ ଦେଖିବେ। ତ ଆମେ ଚେଷ୍ଟା କରୁଛୁ କି ଭଲ ଭାବରେ ଏନଫୋର୍ସମେଣ୍ଟ କରିବେ ଓ ଲୋକଙ୍କ ସହଯୋଗକୁ ବି ଆମେ ଅପେକ୍ଷା କରୁଛୁ।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।